ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ବିଜେପି ଆଉ କଂଗ୍ରେସ ସାଙ୍ଗରେ ସମଦୂରତା ସେ ରକ୍ଷା କରିବେ, କିନ୍ତୁ ସେ ଯାହା କଥାରେ କହନ୍ତି କାମରେ ଠିକ୍ ଓଲଟା କରନ୍ତି। ଏଇଟା ବିଭିନ୍ନ ଜାଗାରେ ପ୍ରମାଣିତ ହୋଇସାରିଛି। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ସେ କହିଥିଲେ ଭୁବନେଶ୍ୱରରେ ବଟନ୍ ଦବାଇ ଦେଲେ, ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବାଇ ଦେଲେ ଭୁବନେଶ୍ୱରରେ କାମ ହୋଇଯାଏ। ସେ ଯାହା ଫୋନ୍ରେ ନିର୍ଦ୍ଦେଶ ଦିଅନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ତାହା କରନ୍ତି। ପ୍ରମାଣିତ ହେଲା ରାଜ୍ୟସଭା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ ବିଜେଡ଼ି ଦଳର ପ୍ରାର୍ଥୀ ଘୋଷଣା କଲେ, ତାପରେ କହିଲେ ନା ନା ସେ ବିଜେପି ଦଳ ପ୍ରାର୍ଥୀ, ଆମେ ଉଭୟ ସପୋର୍ଟ କରିବୁ। ଯଦିଓ ବିଜେଡ଼ି ଦଳର ସଂଖ୍ୟା ଥିଲା ତିନିଟା ଯାକ ଏମ୍ପି ପଠାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ ବିଜେପି ଦଳକୁ ଗୋଟେ ଦାନ କଲେ ଏବଂ ସେ ଆଦର ସହିତ ଗ୍ରହଣ କଲେ। ବିଜେପି ମାଗିଲା, ବିଜେଡ଼ି ଦେଲେ। ଯେତେ ସମୟରେ ବି ଫୋନ୍ କରୁଛନ୍ତି ପ୍ରଧାନମନ୍ତ୍ରୀ, ଯାହା ମାଗୁଛନ୍ତି ବିନା ଦ୍ୱିଧାରେ ନବୀନ ବାବୁ ତାହା ଯୋଗାଇ ଦେଉଛନ୍ତି। ସେ ରାଜ୍ୟସଭାରେ ସମର୍ଥନ ହେଉ, ଲୋକସଭାରେ ସମର୍ଥନ ହେଉ କିମ୍ବା ଅନ୍ୟ ଯେକୌଣସି ନିର୍ଦ୍ଦେଶ ସେ ଦିଅନ୍ତୁ, ଇଏ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାର ଯାହା କହୁଛନ୍ତି କେନ୍ଦ୍ର ସରକାର ତାହା କରୁନାହାନ୍ତି, ଠିକ୍ ଓଲଟା କଥା କହୁଛନ୍ତି। ତଥାପି ଆଗ ଯେମିତି କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା ବିଜେଡ଼ି ଦଳ, ଆଜି ତାହା ଦେଖିବାକୁ ମିଳୁନାହିଁ। ପୋଲାବରମ ହେଉ, ମହାନଦୀ ହେଉ, ମହାନଦୀ ପ୍ରସଙ୍ଗ ତ କୁଆଡ଼େ ଲୁଚିଗଲାଣି। କେନ୍ଦ୍ର ଅବହେଳା ହେଉ କିମ୍ବା କେନ୍ଦ୍ରର ଅନୁଦାନ ହେଉ, କୌଣସି ବିଷୟରେ କେନ୍ଦ୍ର ସରକାରଙ୍କ ପ୍ରତି ଆକ୍ଷେପ କରୁନାହାନ୍ତି କିମ୍ବା କେନ୍ଦ୍ର ସରକାରକୁ ସମାଲୋଚନା କରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଘୋର ସନ୍ଦେହ ଏଥିପାଇଁ ସୃଷ୍ଟି ହେଉଛି, କିଛି ନା କିଛି ଭିତିରି ରହସ୍ୟ ଅଛି ବୁଝାମଣା ପାଇଁ। କ'ଣ ସେ ରହସ୍ୟ, ତାକୁ ଆପଣମାନେ ଖୋଜି ବାହାର କରିବେ, ଗଣମାଧ୍ୟମ ଖୋଜି ବାହାର କରିବେ। କିଏ କହୁଛନ୍ତି ଯେ କେନ୍ଦ୍ର ସରକାର ଯେଭଳି ଭାବରେ ପଶ୍ଚିମବଙ୍ଗଳାରେ ମମତା ବାନାର୍ଜୀଙ୍କୁ ସିବିଆଇ ଲଗେଇ ହେଉ କିମ୍ବା ଅନ୍ୟ ଉପାୟରେ ହେଉ ହରଗଣାରେ ପକାଉଛନ୍ତି, ଅସୁବିଧାରେ ପକାଉଛନ୍ତି, ଗୋଳମାଳ କରୁଛନ୍ତି, ତୃଣମୂଳ କଂଗ୍ରେସ ବାଲାଙ୍କୁ ସେ ନେଇଯାଉଛନ୍ତି, ଠିକ୍ ସେମିତି କାଳେ ଓଡ଼ିଶାରେ ହେଇଯିବ, ଏଠି କାଳେ ବିଧାୟକମାନେ ବିଜେପି ଦଳକୁ ପଳେଇଯିବେ, ଏଠୁ କାଳେ ସିବିଆଇ ଲାଗିଯିବ କିମ୍ବା ଆଉ କିଛି ଅସୁବିଧା ସୃଷ୍ଟି କରିବେ ମୋଦି। ସେଇଥିପାଇଁ ମୋଦିଙ୍କର କଥା ମାନୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଷୟରେ ସେ ସମର୍ଥନ ଦେଉଛନ୍ତି। ମୁଁ ନିଶ୍ଚିତ ଯଦି ଆଜି ବିଜୁ ପଟ୍ଟନାୟକ ଜୀବିତ ଥାନ୍ତେ, ଏଭଳିଆ ନିର୍ଦ୍ଦେଶ ସେ କେବେ ମାନନ୍ତେ ନାହିଁ। ବିଶେଷ କରି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଏ ଯେଉଁ ଅଧିକାର ଲୋକଙ୍କୁ ଦିଆଯାଇଛି, ବୋଧେ ଏଭଳି ଅଧିକାର ସାଧାରଣ ଜନତାକୁ ପୃଥିବୀରେ କେଉଁଠି ଦିଆଯାଇ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ସବୁ କ୍ଷମତା ହାତକୁ ନେବା ପାଇଁ ଚାହୁଁଛନ୍ତି, ସବୁ ଇନଫର୍ମେସନ୍ ସେ ଦେବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଲୁଚେଇବା ପାଇଁ ଚାହୁଁଛନ୍ତି। ଏବଂ ଲୁଚେଇବା ପାଇଁ କିଏ ଚାହେଁ? ଯିଏ ଦୋଷୀ, ଦୋଷ କରିଥିବ ସେ ହିଁ ଲୁଚେଇବା ପାଇଁ ଚାହେଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ହୁଏତ ସହମତି ହେଉଥିବେ, ସେ ସବୁ ଜିନିଷ ଲୋକଙ୍କୁ ଜଣାଇବା ପାଇଁ ଚାହୁଁନଥିବେ। ଜଣେ ଭାରତୀୟ ନାଗରିକ ଯେକୌଣସି ଇନଫର୍ମେସନ୍, ଯଦି ସେ ଇନଫର୍ମେସନ୍ ଦେଶ ପାଇଁ କ୍ଷତିକାରକ ନ ହୋଇଥାଏ ତାହେଲେ ଦେବା ପାଇଁ ବାଧ୍ୟ। କିନ୍ତୁ ସବୁ ଇନଫର୍ମେସନ୍ ଯଦି ଲୋକଙ୍କୁ ମିଳିଯାଏ ତାହେଲେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ। ତାକୁ ଲୁଚେଇବା ପାଇଁ ଚାହୁଁଥିବେ, ସେଥିପାଇଁ ସମର୍ଥନ ଦେଇଥିବେ। ଏ ବିଭିନ୍ନ ସନ୍ଦେହ ମନ ଭିତରେ ଆସୁଛି। ଦେଖନ୍ତୁ, ଆଇନ ଶୃଙ୍ଖଳା ବୋଲିକରି ଓଡ଼ିଶାରେ କିଛି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଜି ଆପଣ ଦେଖୁଛନ୍ତି କେଉଁ ଷ୍ଟୋନ୍ ମ୍ୟାନ୍, ପଥର ମଣିଷ ଲୋକଙ୍କୁ ହତ୍ୟା କରୁଛି ଏବଂ ପୋଲିସ ତାର ସୁରାଗ ପାଉନାହିଁ। ଗୋଟିଏ ରାତିରେ କଟକରେ 3 ଜଣଙ୍କୁ ହତ୍ୟା କରାଗଲା। ତା ଆଗରୁ ଗୋଟିଏ ରାତିରେ 2 ଜଣଙ୍କୁ ହତ୍ୟା କରାଯାଇଥିଲା। ୟା ବହୁ ପୂର୍ବରୁ ବମ୍ବେରେ ଶୁଣାଯାଇଥିଲା ଏଭଳି ହତ୍ୟା ହେଉଛି। ଆଜି ପୁଲିସ ପେଟ୍ରୋଲିଂ କରୁଛି ଭୁବନେଶ୍ୱର ଚତୁର୍ଦିଗରେ, କାଳେ ସେ ପଥର ମଣିଷ ଭୁବନେଶ୍ୱର ଆସି ନଯାଉ ଆଉ ଲୋକଙ୍କୁ ହତ୍ୟା କରୁ। ତ ଏସବୁ ଅଘଟଣ କିଏ ଘଟାଉଛି, ପୋଲିସ ତାକୁ ଠାବ ବି କରିପାରୁନାହିଁ। ତାମାନେ ଓଡ଼ିଶାବାସୀଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ।
ରାଜ୍ୟ ସରକାରଙ୍କର ଚରମ ବିଫଳତା ସୁରକ୍ଷା ଦେବା ପାଇଁ ଏବଂ ଶାସନ ବୋଲିକିରି କିଛି ନାହିଁ, ଯାହାକୁ ଇଂଲିଶରେ କହନ୍ତି rule of law has turn into rule of jungle.
ଆଜ୍ଞା, ଲୋକମାନେ ଆଇନକୁ ହାତ ମୁଠା ନେଇ ପୋଲିସ ଉପରେ ଆକ୍ରମଣ କରିବା।
ଦେଖନ୍ତୁ, ଯେତେବେଳେ ପୋଲିସ ସୁରକ୍ଷା ନ ଦେବ, ଯେତେବେଳେ ପୋଲିସ ସହଯୋଗ କରିବ ଏକ୍ୟୁଜମାନଙ୍କୁ, ଯେଉଁମାନେ ଦୋଷ କରିଥିବେ, ମୁଦାଲା ଥିବେ, ତାଙ୍କୁ ଯଦି ପୋଲିସ ସାହାଯ୍ୟ କରିବ, ତାହେଲେ ଲୋକେ ଆଇନ ହାତକୁ ନେବା ପାଇଁ ବାଧ୍ୟ ହେବେ। ଇଏ ମୁଁ ବିଧାନସଭାରେ ତିନିଥର କହିସାରିଲିଣି, କାଲି ବି କହିଛି ଯେ ଦେଖନ୍ତୁ, ଲୋକେ ମାଓବାଦୀ କାହିଁକି ହେଉଛନ୍ତି, କାହିଁକି ହିଂସାର ଆଶ୍ରୟ ନେଉଛନ୍ତି, କାହିଁକି ବନ୍ଧୁକ ଉଠାଉଛନ୍ତି? ସେ ଯେତେବେଳେ ଦେଖୁଛନ୍ତି ପ୍ରଶାସନ ଫେଲ୍ ମାରୁଛି, ଆଇନ ଅଦାଲତରେ ନ୍ୟାୟ ପାଇପାରୁନାହାନ୍ତି, ବିଧାନସଭାରେ ବିଧାୟକମାନେ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେହି ସମୟରେ ଏହି ଅବସ୍ଥା ସୃଷ୍ଟି ହେଉଛି। ଆହୁରି ମଧ୍ୟ ମୁଁ କହିଥିଲି, "Hungry man is angry man", ଏବଂ କୋଟ୍ ବି କରିଥିଲି ସ୍ୱାମୀ ବିବେକାନନ୍ଦଙ୍କୁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁ ଭଗବାନ ଇଏ ପୃଥିବୀରେ ମୋତେ ଦୁଇଓଳି ଖାଇବାକୁ ଦେଇପାରିବ ନାହିଁ, ସେ ଭଗବାନ ସ୍ୱର୍ଗରେ ମୋତେ ମୁକ୍ତି ଦେବ, ଏଇଟା ମୁଁ ବିଶ୍ୱାସ କରେ ନାହିଁ। ସେଭଳି ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ। ଅର୍ଥାତ୍ ଭୋକିଲା ଲୋକ ଆଇନ ହାତକୁ ବି ନେବ। ଯିଏ ରକ୍ଷକ ସେ ଯଦି ଭକ୍ଷକ ହେବ, ତାହେଲେ ସାଧାରଣ ଜନତା ଉପାୟ କ'ଣ ଆଉ? ନିଶ୍ଚିତ ଭାବରେ ଆଇନ ହାତକୁ ନେବେ। ଇଏ ତ ଦୁର୍ଭାଗ୍ୟ। ଭୁବନେଶ୍ୱର ହେଲା ସ୍ମାର୍ଟ ସିଟି, କିନ୍ତୁ ଲୋକେ ନାଳରେ ଭାସି ଯାଉଛନ୍ତି ଅଳ୍ପ ବର୍ଷା ହେଲେ। ବୋଧେ ବେଶୀ ବର୍ଷା ହେଲେ ଭୁବନେଶ୍ୱର ଭାସିଯିବ। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯିଏ ଯେଉଁଠି ଚାହିଁଲା ଡ୍ରେନ୍ ଅବରୋଧ କଲା, ପୋତି ଦେଲା ଏବଂ ସରକାର ସମ୍ପୂର୍ଣ୍ଣ ଉଦାସୀନ। ସ୍ମାର୍ଟ ସିଟି ବୋଧେ ଗୋଟେ ଡାର୍ଟି ସିଟି ହେଇଗଲାଣି ଏବଂ ଇଏ ସିଟି ଲୋକଙ୍କ ପାଇଁ ନିରାପଦ ନୁହେଁ। ଖାଲି ବର୍ଷା ହେଲେ ଭାସି ଯାଉଛନ୍ତି ତା ନୁହେଁ, ଏହି ସହରରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।